ସାର୍, OPSC OCS preparation ପାଇଁ ଜଣେ ଆଡ୍ଡାକୁ କାହିଁକି ଚୁଜ୍ କରିବ, ଏ କାହିଁକି ଆଡ୍ଡା ଥ୍ରୁରେ ସେ ତାର ଜର୍ଣ୍ଣି ଡିସାଇଡ୍ କରିବ?
ସାର୍ ଦେଖନ୍ତୁ, ଯଦି ମୁଁ କହିବି ଓଡ଼ିଶାରେ ଜେନେରାଲି ଯେଉଁ ପିଲାମାନେ ଅଛନ୍ତି, OPSC ଆପଣ ଜାଣିଥିବେ, ଯଦି ଆମେ ଦେଖିବା କି ପ୍ରଶାସନିକ ସେବା ଅଧିକାରୀ ହେବା ପାଇଁ ଆମକୁ ସିଲାବସ୍ ଭାଷ୍ଟ ରହିଛି।
ନିଶ୍ଚିତ ଭାବେ।
ଆଉ ସାର୍, ଓଡ଼ିଶାରେ ପିଲାଙ୍କ ଭିତରେ ମୋ ହିସାବରେ କି ମେନ୍ ଚ୍ୟାଲେଞ୍ଜ ତ ଫାର୍ଷ୍ଟ ଚ୍ୟାଲେଞ୍ଜ ସାର୍ ରହିଲା ଫାଇନାନ୍ସ, ପଇସା। ଓଡ଼ିଶାରେ ଦେଖୁଥିବେ ପ୍ରାୟ ପ୍ଲାଟଫର୍ମ ଯଦି ଦେଖିବା ଆମେ, ଅଧିକାଂଶ ପ୍ଲାଟଫର୍ମ OPSC ପାଇଁ ବର୍ତ୍ତମାନ ଯେଉଁ ସିଲାବସ୍ UPSC follow କରୁଛି, ଯେଉଁଟାକି ପିଲାଙ୍କର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଜଏନିଂ ଫିସ୍ ପଡ଼ିଯାଉଛି। ତାପରେ ପୁଣି ଆସି ରହିବେ ଭୁବନେଶ୍ୱରରେ ରହିଲେ ସିଏ ମାସକୁ 4-5 ହଜାର ଟଙ୍କା ଖର୍ଚ୍ଚ। ଇଏ ଗୋଟେ। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଯେଉଁ ବି ଆଉ ଯଦି କହିବା ଯେଉଁ କଣ୍ଟେଣ୍ଟ ମିଳୁଛି, କଣ୍ଟେଣ୍ଟ ତ ପ୍ରାୟ ଦେଖିଲେ ଦୁଇଟା ଚ୍ୟାଲେଞ୍ଜ ପିଲାଙ୍କ ପାଖରେ। ଏକରେ ଟିକେ ଭଲ ଇନଷ୍ଟିଚ୍ୟୁଟ୍ ଯିବେ ପଢ଼ିବା ପାଇଁ, ସେଇଠି ଖାଲି ଇଂଲିଶରେ ପଢ଼େଇବେ। କିଏ କହିବେ ଦିଲ୍ଲୀରୁ ମାଷ୍ଟର ଆଣିଲେ କ'ଣ ଆସିବେ, ସେମାନେ ଇଂଲିଶ ପଢ଼ନ୍ତି। ମୁଁ ଜାଣେ, କାହିଁକିନା ମୋର ଏକ୍ସପିରିଏନ୍ସ ସାର୍ କହି ଫାଷ୍ଟ ବୁଝା ପଡ଼େନି, ପିଲାଙ୍କୁ ଘୋଷିବାକୁ ପଡ଼େ। ଯେଉଁଟା ଆମେ ସାର୍ ଯାହା ବି ଓଡ଼ିଆରେ ଦେଖିଲେ ଇଂଲିଶରେ ସେତେ ଆମେ ଟିକେ ଫ୍ଲୁଏଣ୍ଟ ନୁହଁ। ତେଣୁ ଇଂଲିଶରେ ଖାଲି ପଢ଼ିଲେ କ'ଣ ହେବ, ବୁଝିବା ବଡ଼ ମୁସ୍କିଲ। ଏଇ ଫାଷ୍ଟ କଥା ହେବ। ତେଣୁ ବହୁତ ପିଲା ତ ଯାଆନ୍ତି, ଆଉ ରାସ୍ତା ହିଁ ନଥାଏ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା ତ, କିନ୍ତୁ ବୁଝା ପଡ଼େନି। ଭାବନ୍ତି, ଆଶା କରନ୍ତି ମୋର ହେଇଯିବ, କିନ୍ତୁ ହେବନି ସାର୍। ନ ବୁଝିଲେ ସାର୍ କେମିତି କରିହେବ କି? ଆପଣ କୁହନ୍ତୁ। ଏଇ ଯେଉଁ କୋଶ୍ଚିନ୍ ନାହିଁ ଯେ ଆମେ ଘୋଷିଦେଲି, ଗୋଟେ କୋଶ୍ଚିନ୍ର ଆନ୍ସର ମୋତେ ମିଳିଗଲା। ଏଇଟା ଆମେ ଗୋଟେ ଜିନିଷକୁ ଭଲରେ ବୁଝିବାର ଅଛି। ତାର ଯେତେବେଳେ ଆମେ କଣ୍ଟେଣ୍ଟ ଇଣ୍ଟେଣ୍ଟ ବହୁତ ଜାଣିପାରିବା, ମନ ସବୁ ଯେକୌଣସି ଜିନିଷ ପଢ଼ିଲେ ଆମେ ସୋସିଓ ଇକୋନୋମି ରିଲେଭାନ୍ସ କ'ଣ ରହିଲା, ସୋସାଇଟିର ଆର କ'ଣ କେମିତି ଇମ୍ପୋର୍ଟାଣ୍ଟ ରହିଛି, ଇକୋନୋମିକାଲି କେମିତି ଇମ୍ପୋର୍ଟାଣ୍ଟ ରହିଛି, ଏବେ ଓଡ଼ିଶାରେ ଦେଖିଲେ ଆର ଆଗ୍ରିକଲଚର ଉପରେ କ'ଣ ଇମ୍ପୋର୍ଟାଣ୍ଟ, ଏନଭାରମେଣ୍ଟ ଉପରେ କ'ଣ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଯଦି ପିଲାଟା ଠିକ୍ରେ ଓଡ଼ିଆରେ ବୁଝିପାରିବ, ଓଡ଼ିଆ ବୁଝିପାରିବ, ତାହେଲେ କ'ଣ ଭଲ ହେଇପାରିବ। ତ ମୁଁ ସାର୍ କହିବି, ଯଦି ମୋ ହିସାବରେ ଆଡ୍ଡା 24/7 ଯଦି ଆମେ ଓଡ଼ିଆ ଦେଖିବା, ଏ ଗୋଟେ ଭଲ କମ୍ପୋଜିସନ୍ ସାର୍ ଅଛି। ଏଇକରେ ତ ଆପଣ ଦେଖନ୍ତୁ, ମୁଁ ଆପଣ ଯେତେବେଳେ ବି ଜଏନ୍ କଲେ ଷ୍ଟଡି ଆଇକ୍ୟୁରେ ବି ଆମେ ଆପଣଙ୍କୁ ଏଥିପାଇଁ ପସନ୍ଦ କଲୁ ଯେ ଆପଣ ଓଡ଼ିଆରେ ସବୁ ଭଲରେ ଏକ୍ସପ୍ଲେନ୍ କରନ୍ତି, ଆଉ ଓଡ଼ିଆରେ ପିଲାକୁ ଭଲ ଲାଗେ ଯେ ଗୋଟେ ଷ୍ଟଡି ଆଇକ୍ୟୁର ଫ୍ୟାକଲ୍ଟି ଆମକୁ ଗୋଟେ ଓଡ଼ିଆରେ ଏକ୍ସପ୍ଲେନ୍ କରେ। ତ ମୁଁ ଭାବୁଛି ଆପଣ ବି ପପୁଲାରିଟି ଓଡ଼ିଶାରେ ହେବାର ଇଏ ଗୋଟେ ମେନ୍ ରିଜନ୍ ଥିବ, I Hope. ଆପଣ ଏମିତି ସାର୍ ଭଲ କଣ୍ଟେଣ୍ଟ ବି ଦିଅନ୍ତି, ଭଲ ନ୍ୟାସନାଲ୍ ପ୍ଲାଟଫର୍ମ ଅଛନ୍ତି ଓଡ଼ିଆ। ତ ଆମେ ଭାବିଲୁ କି ଆମେ ଯେଉଁ ଏଇଟା OPSC ପାଇଁ ନେଇକି ଆସୁଛୁ, OPSC ବି ସାର୍ ଆପଣ ଦେଖିବେ ବାଇ ଲାଙ୍ଗୁଏଜ କରିଦେଲା। ଯେଉଁମାନେ ଚାହିଁବ, ଗୋଟେ ପିଲା ଚାହିଁବ କମ୍ପ୍ଲିଟ୍ ମୁଁ ଓଡ଼ିଆରେ ଲେଖିବି, ସେ ଲେଖିପାରିବ, ସେ ଅପ୍ଟ କରିବ, ସେ ଲେଖିପାରିବ। ତେଣୁ ଆମର ଏଠି ମେନ୍ ପର୍ପଜ୍ ରହିବ ଯେ ପିଲା କେମିତି ସରଳ ହିସାବରେ ସୁଚାରୁ ରୂପେ ବୁଝିପାରିବେ। ତ ଆମେ ଯେଉଁଟା ବି ଇଂଲିଶ ରହିଛି ତ ଇଂଲିଶରେ ଦିଆହେଉଛି, ତା ସହିତ ଇଂଲିଶକୁ ଆମେ କମ୍ପ୍ଲିଟଲି ଓଡ଼ିଆରେ ଏକ୍ସପ୍ଲେନ୍ କରୁଛୁ। ଇଂଲିଶ ନା କିଛି ଟର୍ମିନୋଲୋଜି ସାର୍ ଆପଣ ଦେଖୁଥିବେ, ମିଛ ଭାବି ମୁଁ ଗୋଟେ କ୍ଲାସ୍ରେ ଦେଖୁଥିଲି, ଗୋଟେ ପିଲା କହିଲା, ସେଟା ଆଉ ଟିକେ ଭଲ ଟିକେ ଓଡ଼ିଆରେ ବୁଝେଇଦେବେ। ମାନେ କି କିଛିଟା ଟର୍ମିନୋଲୋଜି ରହିଛି, ଯେମିତି ଆମେ କ୍ରଷ୍ଟ, ଆମେ ନର୍ମାଲି କ'ଣ ଏର୍ଥ କ୍ରଷ୍ଟ କହିଦେଉଛନ୍ତି ନା, କିନ୍ତୁ ତାକୁ ଆମେ ଭୂତ୍ୱକ ବୋଲି କହିବା ନା, କ୍ରଷ୍ଟଟା ଆମେ କହିବା ଭୂତ୍ୱକ। ତ ଓଭିୟସଲି କୋଉଠି ନା କୋଉଠି ଆମକୁ ବି, କାହିଁକିନା ଆମର ଯେଉଁ ପ୍ରିପାରେସନ୍ରେ, ତ ମୁଁ କହିଲି ନାଇଁ ନାଇଁ, ପିଲା ଯେଉଁ ଚାହୁଁଛନ୍ତି ଆମେ ପଢ଼ିବାକୁ ପଡ଼ିବ। ତ ମିଛ ଭାବି ମୁଁ ଓଡ଼ିଆରେ ସବୁ ଟର୍ମିନୋଲୋଜି କ'ଣ କ'ଣ ହେବ, କେମିତି ଇଜିରେ ବୁଝିପାରିବ, କାହିଁକିନା ଆମର ମଦର ଟଙ୍ଗରେ ସାର୍ ଯେତେବେଳେ କହିବା ନା, ଗୋଟେ କଥା ଟିକେ ଭଲରେ ବୁଝି ହେବ। ବୁଝିଲେ ଆମର ବି ଯେଉଁ ଏଇମ୍ ରହିଛି, ଏମିତି ନାହିଁ ଯେ ପ୍ରିଲିମ୍ସ ପରେ ମେନ୍ସ ରହିଲା, ଇଣ୍ଟରଭ୍ୟୁ ରହିଲା, ଆମେ ସେ ଜିନିଷଟା ବୁଝିଛନ୍ତି ଠିକ୍ରେ, ତାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିପାରିବା, ଆନ୍ସର ବି ଭଲ କରିପାରିବା। ତ ଏଇ ହିସାବରେ ଦେଖିବି ଯଦି ଆଉ ଗୋଟେ କହିବି, ଯଦି କ'ଣ ପଇସା ଉପରେ ଦେଖିଲେ ଆଡ୍ଡାର ଆଉ ଗୋଟେ ମେନ୍ ଏଇମ୍ ରହିଛି, ଆମେ ଯଦି ଦେଖିବା ଅନିଲ ନାଗର ସାର୍ଙ୍କର ଯିଏକି ଫାଉଣ୍ଡର, ଯେ କେମିତି ସବୁ ଲୋକ ପଇସାର ଗୋଟେ ପ୍ରିପାରେସନ୍ କରିବା ପାଇଁ ଯେ ଚାହୁଁଛି ଜବ୍ ପାଇଁ, ତାକୁ ପଇସାଟା କେବେ ବି ବାଧା ନ ହଉ। ତାଙ୍କେ ସେ ଷ୍ଟୋରି କହିଥିଲେ କି ସେ ତାଙ୍କର ଜଣେ ସାଙ୍ଗ ଯିଏକି ବାହା ହେଇଯାଇଥିଲା, ହେଲା ଲେଡ଼ି ଫ୍ରେଣ୍ଡସ୍ ବୋଧେ ହେଲା, ବାହା ହେଲା ପରେ ତାକୁ ବହୁତ କନଷ୍ଟ୍ରେଣ୍ଟ ଥିଲା, ସିଏ ସେଇଠୁ ପଢ଼ିବାକୁ ନା ବାହାରକୁ ଯାଇପାରୁଥିଲା, ସେଥିପାଇଁ ସାର୍ ଅନଲାଇନ୍ ଷ୍ଟାର୍ଟ କରିଥିଲେ। ତ ଆମ ଓଡ଼ିଶାରେ ଯେଉଁଠି ଦେଖିଲେ 22%ରୁ ଅଧିକ ଅଞ୍ଚଳରେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଟ୍ରାଇବାଲ୍ ରହିଛନ୍ତି ଯେଉଁମାନେ ପଢ଼ି ପାରୁନାହାନ୍ତି, ଆଉ ସେମାନଙ୍କୁ ଆକ୍ସେସିବିଲିଟି ପ୍ରୋବ୍ଲେମ୍ ରହିଛି। ଟାଉନକୁ ଆସିକି ପଢ଼ିବା ଏତେ ଦୂରକୁ, ପୁଣି ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ ବର୍ଷ ପାଇଁ ଆପଣ ଦେଖୁଥିବେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କୋର୍ସ ଫି, ଆସି ରହିବା 4-5 ହଜାର ଟଙ୍କା ଖର୍ଚ୍ଚ। ତେଣୁ ଆଡ୍ଡା 24/7 ଓଡ଼ିଆର ଏଇଟା ଗୋଟେ ଆମେ ଲକ୍ଷ୍ୟ ରଖିଛୁ, ଯେକୌଣସି ପିଲା ସିଏ ମଧ୍ୟବିତ୍ତ ପରିବାରରୁ ହଉ କିମ୍ବା ଗରିବ ପରିବାରରୁ ହଉ, ଯଦି ସେ ଗୋଟେ ଆଶା ରଖିଛି ନାଇଁ ମୁଁ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ହେବି, ମୁଁ ଗୋଟେ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବି, ଆମ ଅଞ୍ଚଳ ପାଇଁ ଗୋଟେ ଭଲ ଡେଭଲପମେଣ୍ଟ ଆକ୍ଟିଭିଟି କରିବି, ମୋର ସୋସାଇଟିରେ ମୋର ଗୋଟେ ନାଁ ହେବ, ତାର ଯେଉଁ ସ୍ୱପ୍ନ ରହିଛି ଆଉ ବାପା ମାଆଙ୍କର ସ୍ୱପ୍ନ ତାକୁ ସାକାର କରିବା ପାଇଁ ଇଏ ଗୋଟେ ମାନେ ହାଇବ୍ରିଡ୍ କମ୍ପୋଜିସନ୍, ଯେଉଁଟାକି କମ୍ ପଇସାରେ ପାଇପାରିବେ। ଇଂଲିଶ ଓଡ଼ିଆ କମ୍ପୋଜିସନ୍ ରହିବ, ଓଡ଼ିଆରେ ପୁରା ଏକ୍ସପ୍ଲେନ୍ କରିଦିଅ ସେମାନେ ବୁଝିଲା ପରି। ତୃତୀୟ କଥା ଆମେ ରଖିଛୁ ବି ଅଫଲାଇନ୍ ବି ଆମେ ଯେହେତୁ ଏଠି ଆମେ ରହିଛୁ ଭୁବନେଶ୍ୱରରେ, ଗୋଟେ ପିଲା ଯଦି ବୁଝା ପଡ଼ିଲାନି, ସେ ପାଖାପାଖି ରହୁଛି, ଆସିକି ବୁଝି ବି ଯାଇପାରିବ। ଆମେ ତା ସହିତ ବି ଆମେ ରଖିଛୁ, ଯଦି ପସିବଲ୍ ଅଫଲାଇନ୍ ବି ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରିବୁ, ଯେହେତୁ ଅଫଲାଇନ୍ ଏକ୍ଜାମ୍ ହେଉଛି। ତ ଆମେ ଏଇଟାକୁ ପିଲାଙ୍କର ଯେମିତିକି ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇପାରିବ, ସେଥିପାଇଁ ସାର୍ ନେଇକି ଆମେ ଆକୁ ବିଲ୍ଡଅପ୍ କରୁଛୁ। ଆପଣ କ'ଣ କହୁଛନ୍ତି? ମୁଁ ଭାବୁଛି ଆଉ କିଛି ଆଉ
ସାର୍, ମୁଁ ଆପଣଙ୍କ ପିଲାମାନଙ୍କୁ ଗୋଟେ ଜିନିଷ କହି ରଖି କି ଆପଣ ଦେଖିଥିବେ ଆଗରୁ ଇଂଲିଶରେ ହିଁ ଆନ୍ସର, ଏ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଣ୍ଟ ହେଉଥିଲା।
ତ ବର୍ତ୍ତମାନ ଇଂଲିଶ ଏବଂ ଓଡ଼ିଆ ଦୁଇଟି ଲାଙ୍ଗୁଏଜରେ ହିଁ ପ୍ରିଣ୍ଟ ହେଉଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ୟା ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ଦେଖିବେ ଇଂଲିଶ ଆଉ ତାର ଟ୍ରାନ୍ସଲେଟ୍ ହେଇକି ଓଡ଼ିଆରେ ହିଁ ଲେଖାଯାଇଥାଏ। ତେଣୁ ସେଇ ଯେଉଁ ଜିନିଷକୁ ଆହୁରି ଇଜି କରିବା ପାଇଁ ସେ ଓଡ଼ିଆରେ ହିଁ ଟ୍ରାନ୍ସଲେଟେଡ୍ ହେଇକି ଅଛି। ତେଣୁ ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ ପଢ଼ା ଆମର ଆଡ୍ଡାରେ ବି ମିଳିବ ଆପଣଙ୍କୁ, କି ଇଂଲିଶର ଯେଉଁ ଡିଫିକଲ୍ଟ ଟର୍ମିନୋଲୋଜି ଅଛି, କନସେପ୍ଟ ଅଛି, ଯେଉଁଟାକି ଫର୍ଷ୍ଟ ସେକେଣ୍ଡ ରିଡ଼ିଂରେ ଆମକୁ ଜଣାପଡ଼େ ନାହିଁ, ବୁଝାପଡ଼େ ନାହିଁ, ତାକୁ ଏଠିର ଫ୍ୟାକଲ୍ଟିଜ୍ ମାନେ ଓଡ଼ିଆରେ ସରଳ ସହଜ ଭାଷାରେ ତାକୁ ବୁଝେଇକି ଆପଣଙ୍କୁ ଚେଷ୍ଟା କରିବେ। ଆପଣ ଏମିତି ବୁଝି ବି ପାରିବେ। ଏବଂ ଦେଖନ୍ତୁ, ଗୋଟେ କନସେପ୍ଟ ଯଦି ଆପଣ ବୁଝିଗଲେ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ସେ ଆପଣଙ୍କ ମନରେ ରହିଲା, ସେଟାକୁ ଆଉ ଭୁଲିବାର ନାହିଁ। ତେଣୁ ଇଏ ହେଉଛି ସ୍ପେଶାଲିଟି ଆଡ୍ଡାର। ଆଉ ଆଡ୍ଡା ମଟେରିଆଲ ବି ଆପଣଙ୍କୁ ସାର୍ ପିଲାମାନଙ୍କୁ ଦବ ନା ନାହିଁ ମଟେରିଆଲ?
ତ ଅବଭିୟସଲି ସାର୍, ଆମେ ପ୍ଲାନିଂ କରୁଛୁ। ଆମେ ତ ଯେମିତି ଆଗରୁ ସାର୍ କି ପିଲାଙ୍କୁ ସବୁ ଆମର ପୁରା ବୁକ୍ କିଟ୍ ରହିଛି, ଆପଣ ଜାଣୁଥିବେ କି ବୁକ୍ କିଟ୍ ଯେଉଁଟାକି ଆମେ ଚେଞ୍ଜେସ୍ କରି, କିନ୍ତୁ ଏବେ ଓଡ଼ିଆରେ ଯେଉଁ କହିବା, ଓଡ଼ିଆରେ ନାହିଁ, ଆମର ଯେଉଁ ଅଛି ଇଂଲିଶରେ ମେଟେରିଆଲ୍ ଅଛି। ଆମେ ପ୍ଲାନିଂ କରୁଛୁ, ଯଦି ପସିବଲ୍ ଆଗକୁ ଓଡ଼ିଆ ଭର୍ସନ୍ସ ବି କରିବା ପାଇଁ ଇଏ ଆମର ପ୍ଲାନିଂ ରହିଛି। କିନ୍ତୁ ବର୍ତ୍ତମାନ ଦେଖିଲେ ଆମର ପୁରା ଯେଉଁ ମେଟେରିଆଲ୍ସ ରହିଛି, ଇଂଲିଶରେ ମେଟେରିଆଲ୍ସ ରହିଛି, ଆମେ ତାକୁ ମଧ୍ୟ ପ୍ରୋଭାଇଡ଼ କରୁଛୁ ପିଲାମାନଙ୍କୁ, ଯାହାକି ସେମାନଙ୍କୁ ଖୋଜିବାକୁ ପଡ଼ିବନି। ଆଉ କଷ୍ଟମାଇଜ୍ଡ ହେଇଛି। ଯେମିତି ଆମେ କହିବି, ଦେଖନ୍ତୁ, ଆପଣ ଦେଖୁଥିବେ ଷ୍ଟଡି ଆଇକ୍ୟୁ ଯଦି ଦେଖିବା, ଆଇଏଏସ୍ ପାଇଁ ପ୍ରିପାରେସନ୍ ବଢ଼ିଆ ବଢ଼ିଆ ବହି, ଆମେ ସେ ବହି ମଧ୍ୟ ଓଡ଼ିଆ କଣ୍ଟେକ୍ସଟରେ ଆମେ ତାକୁ ମୋଡ଼ିଫାଇଡ଼ କରିଛୁ। ଯେମିତି କହିଲେ କି ଆମର ନାଗରା ସ୍କୁଲ ଅଫ୍ ଆର୍ଟସ୍ ରହିଛି, ଆମର ଓଡ଼ିଶାର ଆର୍ଟ ଆଣ୍ଡ କଲଚର, ଆମେ ସେଟା Odisha school as a separate part of Nagara School of Architecture, ତାକୁ ବି ମଧ୍ୟ ଆମେ ଆର୍ଟ ଆଣ୍ଡ କଲଚର ଦେଇଛୁ। ତେଣୁ ମେଟେରିଆଲ୍ ବି ଆମେ ପ୍ରୋଭାଇଡ଼ କରିଛୁ, ରଖିଛୁ, ଯେଉଁଟାକି ତାଙ୍କୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗାଇଡ଼ାନ୍ସ ଆମର ସାର୍ କମ୍ପ୍ଲିଟ୍ ରହିବ ପିଲାଙ୍କୁ, କାହିଁକିନା ଯେଉଁ ପିଲା ବି ଆମକୁ ଭରସା କରୁଛନ୍ତି, ତ ସେମାନେ ଆମର ଲକ୍ଷ୍ୟ ରହୁଛି କେମିତି ଆମେ ସେମାନଙ୍କୁ ସଫଳ କରିବୁ। ଆଉ ସେଥିପାଇଁ ସେମାନେ କେମିତି ସହଜରେ ବୁଝିବେ, କେମିତି ସହଜରେ ଆକ୍ସେସ୍ କରିପାରିବେ ସବୁ ରିସୋର୍ସେସ୍, ଆଉ ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିପାରିବେ, ସେଥିପାଇଁ ଆମେ ସବୁବେଳେ ରହିଛୁ। ଆଉ ସେଥିପାଇଁ ଆମେ ନେଇକି ଆସିଛୁ ବି, ଦେଖିବେ ଆପଣ ଯେଉଁ ୱାରିୟର ବ୍ୟାଚ୍, ଆମେ ନାଁ ରଖିଛୁ ୱାରିୟର, କାହିଁକିନା ଆମର ଏଠି ଦେଖିଲେ ଗୋଟେ ଯୋଦ୍ଧା ପରି ହେବା ଦରକାର, ଲକ୍ଷ୍ୟ ରହିବା ଦରକାର ଯେ ଏନି ହାଉ ତ we have to do it, ହେଲା। ଡୁ ଅର୍ ଡାଏ ନାହିଁ ତ any cost do and do it, do and do it କରିବାର ଅଛି ପିଲାମାନେ। ଆଡ୍ଡା ଫ୍ୟାମିଲି ତୁମ ସହିତ ଅଛି ତୁମର ସ୍ୱପ୍ନକୁ ସାକାର କରିବା ପାଇଁ। ତେଣୁ ତୁମର ଲକ୍ଷ୍ୟ ଆଉ ସଫଳତା ଆମର ଦାୟିତ୍ୱ, ଆମେ ବାରମ୍ବାର କହି ଆସୁଛୁ। ମନେ ରଖ, ଯେଉଁମାନେ ଚାହୁଁଛ, ଏବେ ଦେଖ ସ୍କ୍ରିନ୍ରେ ଦିଆହେଇଛି the Warriors batch, complete foundation batch, ଯେଉଁଠିକି ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ସରଳ ଉପାୟରେ ବୁଝେଇ ଦିଆଯିବ। ଏକ୍ଜାମ୍ର ଯେଉଁ କଣ୍ଟେଣ୍ଟ ରହିଛି, ଇଣ୍ଟେଣ୍ଟ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଫୁଲଫିଲ୍ କରୁ। ଯେଉଁ ଟାଇପ୍ର ଡାଇମେନସନ୍ ଚେଞ୍ଜ ହେଉଛି, ଯେଉଁ ଟାଇପ୍ର କୋଶ୍ଚିନ୍ର ପାଟର୍ନ ଆସୁଛି, ତାକୁ ଫୋକସ୍ କରି ତୁମକୁ ପ୍ରିପାରେସନ୍ କରାଯିବ, ଯାହାକି ଗୋଟେ ଥରେ ଆମେ ସଫଳତା ପାଇପାରିବା। ତେଣୁ ୱାରିୟର ବ୍ୟାଚ୍ ମନେ ରଖିଥିବ, ତାକୁ ଜଏନ୍ କରିବାକୁ ଜମାରୁ ଭୁଲିବନି। ଯଦି ଅଧିକ ଟିକେ ଡିସକାଉଣ୍ଟ ବି ଚାହୁଁଛ, ତ ମୋର କୋଡ଼୍ ମନେ ଜାଣିଛ, Y595, ଆକୁ ବ୍ୟବହାର କରିପାରିବ, କିମ୍ବା ସାର୍ଙ୍କର କୋଡ଼୍ ଯଦି ଆମେ କହିବା,
YS92।
YS92, ହଁ, ଆକୁ ବି ବ୍ୟବହାର କରିପାରିବେ ପିଲାମାନେ। ତ ଆଡ୍ଡା 24 ଓଡ଼ିଆ ସହିତ ଓଡ଼ିଆ ୟୁପିଏସସି, ଓପିଏସସି, ଆକୁ ଜଏନ୍ କରିବାକୁ ଜମାରୁ ଭୁଲିବନି। ଆମର ଚ୍ୟାନେଲ୍ ବି ରହିଛି ଆଡ୍ଡା 24 ଓଡ଼ିଆ ଓପିଏସସି ଚ୍ୟାନେଲ୍, ଯେଉଁଠି ଫ୍ରିରେ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ ତୁମକୁ, କୋଶ୍ଚିନ୍ ଆନ୍ସର କନସେପ୍ଟ ସବୁ ଦିଆହେଉଛି, ତାକୁ ମଧ୍ୟ ଏନରୋଲ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ। ତ ପୁଣି ଦେଖା ହେବା ସମସ୍ତେ ଲାଇଭ୍ କ୍ଲାସ୍ରେ। ଆଉ ଆଡ୍ଡା 24 ଓଡ଼ିଆର କମିଟମେଣ୍ଟ ରହିଛି କି ତୁମର ଅଲ୍ଟିମେଟ୍ ଡେଷ୍ଟିନେସନ୍ ଫର୍ ଓପିଏସସି ଇଏ ଆଡ୍ଡା 24 ଓଡ଼ିଆ ଓପିଏସସି ହେବ। ଧନ୍ୟବାଦ।
ଧନ୍ୟବାଦ।